ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆପଣମାନେ ଯେତେବେଳେ ଫୋନ୍ରେ ଆମକୁ ପ୍ରଶ୍ନ ପଚାରୁଛନ୍ତି, ସେତେବେଳକୁ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରନ୍ତୁ। ଲଗ୍ନକୁ ଜାଣିଲା ପରେ ତୁରନ୍ତ ତୁରନ୍ତ ଆପଣଙ୍କ 12ଟି ସ୍ଥାନରେ ଥିବା ଗ୍ରହ ଗୁଡ଼ିକକୁ ଡାକନ୍ତୁ ଏବଂ ତା ପଶ୍ଚାତ ଆପଣ ତୁରନ୍ତ ହିଁ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ସମୟ ଟିକେ ମାତ୍ର ଆମେ ନଷ୍ଟ କରିବା ନାହିଁ। ସୁକାନ୍ତି ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ପ୍ରଶ୍ନ ପଚାରନ୍ତୁ।
ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ମିଥୁନ ଲଗ୍ନ। 1ରେ କେତୁ, 2ରେ କିଛି ନାହିଁ, 3ରେ ବୁ ର ସୁ ଲ, 4ରେ କିଛି ନାହିଁ, 5ରେ ମ, 6ରେ କିଛି ନାହିଁ, 7ରେ ରା, 8ରେ ବୁ, 9ରେ ଚ, 10ରେ କିଛି ନାହିଁ, 11ରେ କିଛି ନାହିଁ, 12ରେ ସ୍ନ।
ଆପଣ ଲ ଦୁଇଟି ସ୍ଥାନରେ ଡାକିଲେ, ଦେଖିଲେ କେତୁ ପାଖରେ ଲ ଲେଖା ହେଇଛି।
ନାଇଁ ଆଜ୍ଞା, 3ରେ ଲ ଅଛି।
1, 2, 3 ଲ ଅଛି। ହଉ, ଠିକ ଅଛି, ପ୍ରଶ୍ନ ପଚାରନ୍ତୁ।
ତାର ଝିଅର କ୍ୟାରିୟର ବିଷୟରେ।
କିନ୍ତୁ ଝିଅ କ'ଣ କରୁଛନ୍ତି, କେତେ ବୟସ?
ଝିଅକୁ 25 ବର୍ଷ। ଆଉ ସିଏ ବିଏସସି ଗ୍ରାଜୁଏସନ କମ୍ପ୍ଲିଟ କରିଛି, ପିଜି କରୁଛି। ଆଉ ତା ଆଗକୁ କ'ଣ କ୍ୟାରିୟର ଅଛି?
କୋଉଥିରେ ପିଜି କରିଛନ୍ତି ଆଜ୍ଞା? କୋଉଥିରେ? ଇକୋନୋମିକ୍ସରେ। ଝିଅ ଆପଣଙ୍କ ପାଖରେ ଅଛନ୍ତି, ସେ କହିବେ ନିଜେ ଯେ କ'ଣ ସେ ଚାହୁଁଛନ୍ତି, କ'ଣ ସେ କରିବାକୁ ଚାହୁଁଛନ୍ତି, କୋଉ ପ୍ରକାର ପ୍ରିପାରେସନ ବହୁତ ଇମ୍ପୋର୍ଟାଣ୍ଟ। ଆପଣ
ସିଏ ତ ସବୁ ମାନେ ଏକ୍ଜାମ ଗୁଡାକ ଦଉଛି, ଯାହା ବାହାରୁଛି।
ଜାତକରେ ବ୍ୟାଙ୍କିଂ ସେକ୍ଟର ମୋଟାମୋଟି ଭାବରେ ଭଲ ଦେଖାଉଛି, ତେଣୁକରି ବ୍ୟାଙ୍କିଂ ସେକ୍ଟରରେ ଦୀର୍ଘ ଦିନ ପର୍ଯ୍ୟନ୍ତ ପରିଶ୍ରମ କରିବା ଦରକାର। କିନ୍ତୁ ଜାତକ ଆଉ କିଛି ମଧ୍ୟ କହୁଛି, ବ୍ୟାଙ୍କିଂ ସେକ୍ଟର ଭଲ ଦେଖାଉଛି, କିନ୍ତୁ ଜାତକ କହୁଛି ଗେଟ୍ ପାଇଁ ପ୍ରିପାରେସନ୍ କରିବା ଦରକାର, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ପାଇଁ ପ୍ରିପାରେସନ୍ କରିବା ଦରକାର। ତ ଏଇ ଦୁଇଟି ଯାକ ନିଶ୍ଚିନ୍ତ ଭାବରେ ପ୍ରିପାରେସନ୍ର ଧାରା ଜାରି ରଖିବା ଦରକାର ଏବଂ ହାୟର ଏଜୁକେସନ୍ର ଆବଶ୍ୟକତା ଅଛି। ପିଏଚଡି ନିଶ୍ଚିନ୍ତ ଭାବରେ ଜାତକରେ କରିବା ଉଚିତ। ତ ଜାତକ ଅନେକ କିଛି କଥା କହୁଛି, ଯାହାକି ଆପଣଙ୍କ ଝିଅ ସହିତ ହିଁ କଥା ହେଲେ କ୍ୟାରିୟର ବିଷୟରେ ଆମେ ଟିକେ ଜାଣିପାରିବା କାରଣ ସେ ଦ୍ୱନ୍ଦ୍ୱରେ ଅଛି। ଏନିୱେଜ୍, ଜାତକ ଏବେ for the timing banking sector ପାଇଁ ପ୍ରିପାରେସନ୍ କରୁ ଏବଂ ଯଦି ଆପଣଙ୍କର ଆଉ ଥରେ କାଳଚକ୍ରରେ ଫୋନ୍ ଲାଗିଲା, ଝିଅଙ୍କୁ କହିବେ ମୋ ସହିତ ଟିକେ କଥା ହେବେ। ଅଶୋକ ବାବୁ, ପ୍ରଶ୍ନ ପଚାରନ୍ତୁ।
ହଁ, ଝିଅ କଥା କହୁଛି।
ଲଗ୍ନ ଡାକନ୍ତୁ।
ଲଗ୍ନ ହଉଛି 1ରେ ଶନି ବୃହସ୍ପତି।
ଲଗ୍ନର ନାଁ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ?
26/12, ମେଷ ଲଗ୍ନ, 26/12।
ଲଗ୍ନରେ ବୃହସ୍ପତି
ଆଉ ଶନି। ଆଉ 4ରେ ରାହୁ। 5ରେ ଶୁକ୍ର। 7ରେ ରବି ବୁଧ। 9ରେ ମଙ୍ଗଳ। 10ରେ କେତୁ। 12ରେ ଚନ୍ଦ୍ର।
କ'ଣ ପ୍ରଶ୍ନ?
ଆଜ୍ଞା, ଝିଅ ମେଡିକାଲ ପାଇଁ 2 ବର୍ଷ ହେଲା ହଉନି, ଆଉ କଣ ହବ ନା ନାହିଁ ବର୍ଷ ଟିକେ ଚିନ୍ତା ଆଉ।
ମୁଁ ଆପଣଙ୍କୁ ଉପଚାର ଦେଉଛି, ଯେଉଁଥିରେ କି ପିଲା ଭିତରେ ଦେଖିବା, ବୃହସ୍ପତି ଶନି ବହୁତ ସମୟରେ ଆପଣଙ୍କୁ କୌଣସି ଗୋଟେ ହାୟର ପୋଜିସନରେ ପହଞ୍ଚିବାରେ ସାହାଯ୍ୟ କରେ। ଯେମିତିକି ଗୋଟେ +2ରେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାସ୍ କରିବା ମାନେ ଝିଅକୁ ଗୋଟେ ତୁରନ୍ତ ହିଁ ସେଇ ବୟସରେ ଗୋଟେ ବହୁତ ଭଲ ପୋଜିସନ୍ ମିଳିବା ସହିତ ସମାନ। ଇଏ ଗୋଟେ ଉଚ୍ଚର ରାଜଯୋଗ ଜାତକରେ ଦେଖାଦେଉଛି। ଜାତକରେ ପଞ୍ଚମାଧିପତି ରବି ନୀଚ ଭାବରେ ଅଛନ୍ତି, ଯାହାକି ପ୍ରଫେସନାଲ ଏଜୁକେସନ୍ ଲର୍ଡ, ଏବଂ ତାଙ୍କ ଉପରେ ଶନିଙ୍କର ଦୃଷ୍ଟି ଅଛି, ଯେଉଁଥିପାଇଁ ହୁଏତ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇବାରେ ବିଳମ୍ବ ହେବା, ବେଳେବେଳେ ହାତ ଛଡ଼ା ମଧ୍ୟ ହେଇଯାଏ। ବେଲ ଗଛର ଚେର ଜାତକର ବା ଆପଣ ତକିଆ ତଳେ ରଖିବା ଉଚିତ। ପ୍ରତ୍ୟେକ ଦିନ ହାଲକା ହାଲକା ପରିମାଣର ଗୁଡ଼ ଖାଇବା ଦରକାର। ଗୁଡ଼ କିମ୍ବା ଚିନକୁ ଘରର ଛାତ ଉପରେ, ବାହାରେ, ଅଗଣାରେ ରଖିବା ଦରକାର, ତା ଦ୍ୱାରା ପିମ୍ପୁଡ଼ି ଖାଇବେ। ଏବଂ ବେଲ ଗଛକୁ ରବିବାରକୁ ରବିବାର ପାଣି ବା ଜଳ ଦେବା ଦରକାର। ଯଦି ଘର ପାଖରେ ବେଲ ଗଛ ନାହିଁ, ତାହେଲେ ମନ୍ଦିରମାନଙ୍କରେ ଯାଇକି ଦେବା ଉଚିତ। ପୁଷ୍ପଲତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୀନ ଲଗ୍ନ। ଲଗ୍ନରେ ବୃହସ୍ପତି, 2ରେ ଶୁକ୍ର, 4ରେ ରାହୁ, 10ରେ ଚନ୍ଦ୍ରକେତୁ, 12ରେ ମଙ୍ଗଳ, ରବି, ବୁଧ, ଶନି।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଘର ଟିକେ ବାନ୍ଧିବି ବୋଲି ବାନ୍ଧି ପାରୁନାହାନ୍ତି, ଆଉ ତାଙ୍କର ସ୍ୱାସ୍ଥ୍ୟ ବି ଟିକେ ଖରାପ ରହୁଛି।
ଦେହ କ'ଣ ଖରାପ ହେଇଛି? କେତେ ବୟସ?
ତାଙ୍କ 54। ପଟାସିୟମ କମି ଯାଉଛି ଆଉ ବଡି ୱିକ୍ ହେଇଯାଉଛି ସବୁବେଳେ।
ଆଚ୍ଛା, ଥଣ୍ଡା ଜାତୀୟ ରୋଗ ଅଛି?
ନାଇଁ, ଥଣ୍ଡା ନାହିଁ।
ଓକେ, ଯାତ୍ରା ସେମିତି କିଛି ମେଜର ପ୍ରୋବ୍ଲେମ୍ ଦେଖାଯାଉନି। ସିଏ ବହୁତ ଦିନ ଧରି, ଦୀର୍ଘ ଦିନ ଧରି, 6-7 ବର୍ଷ ଧରି ବହୁତ କଷ୍ଟରେ ଥିଲେ, ପୀଡ଼ା କୌଣସି ନା କୌଣସି ସ୍ୱାସ୍ଥ୍ୟଗତ ହଉ, ପାରିବାରିକ ସମସ୍ୟା ହଉ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ। କିନ୍ତୁ ଏବେ ଯେଉଁ ସମୟଟି ଆସି ତାଙ୍କ ପାଇଁ ମୋଟାମୋଟି ଭାବରେ ଆଗକୁ 7 ବର୍ଷ, 7.5 ବର୍ଷ ଭଲ ଅଛି। ତେଣୁ ଏ ଭିତରେ ଦେହ ବି ଠିକ୍ ହେବା, ରୋଗରୁ ମୁକ୍ତ ହେବା, ଏଗୁଡ଼ିକ ଦେଖାଦେଉଛି। କିନ୍ତୁ ତଥାପି ମଧ୍ୟ ଜାତକର ମଙ୍ଗଳ, ଶନି ଏବଂ ରବି ଏବଂ ବୁଧ ଜାତକରେ ଏକତ୍ରିତ ଭାବରେ 12th ହାଉସ୍ରେ ଅଛନ୍ତି। ତ ଏଇ ଜାତକରେ ମଙ୍ଗଳଙ୍କ ପାଇଁ ଉପଚାର କରିବାର ଆବଶ୍ୟକତା ଅଛି। ମଙ୍ଗଳଙ୍କର କ'ଣ କ'ଣ ଉପଚାର କରିବା? ଘର ପାଖକୁ ଅବିକା କୁକୁର ଆସୁଥିବେ, ତାଙ୍କୁ ଖାଇବାକୁ ଦିଅନ୍ତୁ। ନିଜର ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ଘୁରେଇ 8ଟି ରୁଟି ମଙ୍ଗଳବାରକୁ ଦେବା କିମ୍ବା ଡେଲି ଗୋଟେ ଗୋଟେ ଦୁଇ ଦୁଇଟି ରୁଟି ଦେଇଦେବା। ଆପଣଙ୍କ ହଜବେଣ୍ଡ ଏ କାମଟି କରିବେ, ଏ ବହୁତ ଇମ୍ପର୍ଟାଣ୍ଟ, ଏଥିରେ ତୁରନ୍ତ ହିଁ ଲାଭଦାୟକ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ବି କୌଣସି ବି ସମୟରେ ମନ ପଟାସିୟମ୍ କମିବା ହେଉଛି ସାଧାରଣ ଭାବରେ ମସ୍ତିଷ୍କ ଉପରେ ବା ଡିପ୍ରେସନକୁ ବୁଝାଏ ଏବଂ ସମୟ ସମୟରେ ଡିପ୍ରେସନ୍ ଆସିବାଟା ସ୍ୱାଭାବିକ, କାରଣ ବୁଧ ମଙ୍ଗଳ ଏବଂ ବୁଧ ଶନିଙ୍କ ସହିତ ଯୁକ୍ତ ହେଇଛି। ତ ସଜନା ଶାଗ କିମ୍ବା ଶାଗ ଯଦି ବାଡ଼ିରେ ମିଳିବ କିମ୍ବା ଆପଣ ହାଟ ଯାଉଛନ୍ତି ତାହେଲେ ଧରିକି ଆସନ୍ତୁ ଶାଗ। କିନ୍ତୁ ଯେମିତି କହିଲେ ସୋସିଆଲ ଡିଷ୍ଟାନ୍ସିଂ, 20 ସେକେଣ୍ଡରେ ହାତ ଧୋଇବା, ଏଗୁଡ଼ିକ ନିହାତି ପାଳନ କରିବା ଦରକାର। ଯଦି ଘର ପଛପଟେ କିଛି ବି ଶାଗ ଅଛି, ଡେଲି ଶାଗ ଖାଇବାକୁ ଦିଅନ୍ତୁ। ଗଜା ମୁଗ, ଗଜା ବୁଟର ସେବନ ବି ପ୍ରତ୍ୟେକ ଦିନ କରିବା ଦରକାର, ତା ଦେହରେ ପଟାସିୟମ୍ ଲେବୁଲ୍ ଭଲ ହୁଏ। ବୁଧଙ୍କ ପାଇଁ ବହୁତ ଆବଶ୍ୟକ। ଯଦି ଡାଇବେଟିକ୍ ନାହିଁ ତାହେଲେ ନାକର ମଝି ଫୋଡ଼ାକୁ ଫୋଡ଼ିଦେବା ଦରକାର 96 ଡେଜ୍ ପର୍ଯ୍ୟନ୍ତ ଏବଂ ସେ ରୂପାର ଏକ ଫାସିଆରେ ଫୋଡ଼ିବା ଦରକାର ଏବଂ 96 ଦିନ ପର୍ଯ୍ୟନ୍ତ ସେ ରୂପା ଫାସିଆକୁ ପିନ୍ଧି ସାରିଲା ପରେ ତାକୁ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇବା ଉଚିତ। ଏଇ ଚତୁର୍ଥ ଉପାୟଟି ଯଦି କରିବେ ତାହେଲେ ତୁରନ୍ତ ହିଁ ସ୍ୱାସ୍ଥ୍ୟରୁ ମୁକ୍ତି ଏବଂ ଘର କରିବା ଆପଣଙ୍କ ପାଇଁ ଲାଭଦାୟକ। ଆପଣଙ୍କ ଜାତକରେ ଘର କରିବାର ଯୋଗ ଅଛି। ମନୋଜ ବାବୁ ପ୍ରଶ୍ନ ପଚାରନ୍ତୁ।
ମୁଁ କହୁଛି ମୋର 26 277।
26।
277।
ହଁ।
ଜନ୍ମ ଲଗ୍ନ ମୋର ବିଶୁଦ୍ଧ କୁମ୍ଭ ଲଗ୍ନ। ଆଉ 4/2 ରୋହିଣୀ ପ୍ରସାଦ।
ଲଗ୍ନରେ କିଏ ଅଛନ୍ତି? ଦ୍ୱିତୀୟ ଘରେ କିଏ ଅଛନ୍ତି?
ପ୍ରଥମ ଘରେ ଅଛନ୍ତି ରବି ବୁଧ ଲଗ୍ନ। ଦ୍ୱିତୀୟ ଘରେ ଶୁକ୍ର।
ତୃତୀୟରେ?
ତୃତୀୟରେ କେତୁ।
ଟିକେ ଜଲ୍ଦି ଜଲ୍ଦି ଲେଖନ୍ତୁ।
ଚତୁର୍ଥରେ ଚନ୍ଦ୍ର, ବୃହସ୍ପତି ଚନ୍ଦ୍ର। ପଞ୍ଚମରେ କିଛି ନାହିଁ। ଛଅରେ ଶନି। 7 8 କିଛି ନାହିଁ। ନଅରେ ରାହୁ। 10 11 କିଛି ନାହିଁ। 12ରେ ମଙ୍ଗଳ।
କ'ଣ ପ୍ରଶ୍ନ?
ପ୍ରଶ୍ନ ମୋର ଉତ୍ତର ମୁଖା ପଶ୍ଚିମ ମୁଖା ଘର ହେଇଛି, ତେଣୁ ଧନର କେମିତି କଣ ହବ, ଇନକମ୍ କେମିତି ହବ, ସେଇଟା ଦେଖନ୍ତୁ।
ଓକେ, ଆପଣଙ୍କ ଜାତକ ପାଇଁ ପଶ୍ଚିମ ମୁଖା ଘର ଖରାପ ନୁହେଁ। ଅନେକ ସମୟରେ ଲୋକମାନଙ୍କ ଭିତରେ ଗୋଟେ ଥାଏ ଯେ ମୁଁ ପଶ୍ଚିମ ଘର ମୁଖା ଘର ରହିଛି, ଖରାପ ହେବ କି ଭଲ ହେବ। କିନ୍ତୁ ପଶ୍ଚିମ ମୁଖା ଘର ଭଲ ନୁହେଁ, କିନ୍ତୁ କେଉଁ ପ୍ରକାରର ଘର ଆପଣଙ୍କ ପାଇଁ ଭଲ? ଉତ୍ତର ପୂର୍ବ ଦିଶାର ଘର ଆପଣଙ୍କ ପାଇଁ ଭଲ। ଦେଖିବା ଲଗ୍ନ ଜାତକରେ ଆପଣ ତ ଡାକୁଛନ୍ତି କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ, କୁମ୍ଭର ମାଲିକ ହେଉଛନ୍ତି ୱେଷ୍ଟ, ତେଣୁ ଲଗ୍ନାଧିପତି ହିସାବରେ ୱେଷ୍ଟ ଆପଣଙ୍କ ପାଇଁ ଗୁଡ୍। କିନ୍ତୁ ଲଗ୍ନ ସ୍ଥାନରେ ରବି ଏବଂ ବୁଧ, ରବି ହେଉଛନ୍ତି ସୂର୍ଯ୍ୟ ମାନେ ଇଷ୍ଟର ମାଲିକ, ବୁଧ ହେଉଛନ୍ତି ନର୍ଥର ମାଲିକ। ତ ଯଦି ଆପଣ ଆପଣଙ୍କ ମୁଖ୍ୟ ଦ୍ୱାର ମାନେ ଆପଣଙ୍କ ଲର୍ଡ଼ ଆପଣ ନିଜେ ଯେତେବେଳେ ବି ଉତ୍ତର ପୂର୍ବ ଦିଗରେ ଯିବା ଆସିବା କରିବେ କିମ୍ବା ପୂର୍ବ ଉତ୍ତର ଦିଗରେ ଯିବା ଆସିବା କରିବେ, ସେବେ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହେଇପାରେ, ଭଲ ହେଇପାରେ। ନମ୍ବର 8ରୁ ଆପଣ ଜନ୍ମ ହୋଇଛନ୍ତି, ଟିକେ ଡିଫିକଲ୍ଟ ନମ୍ବର ଆପଣଙ୍କ ପାଇଁ ଫାଇନାନ୍ସ ସେକ୍ଟରରେ ଏବେ ଭଲ କରିବା। କ୍ୱିକ୍ କ୍ୱିକ୍ ଇନକମ୍ କରିବାର ଯେଉଁ ଗୋଟେ ଲାଳସା ଥାଏ ତାକୁ ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ଲଙ୍ଗ୍ ଟର୍ମ ଆପଣଙ୍କ ପାଇଁ ବେଟର ହେଇପାରେ ଫାଇନାନ୍ସିଆଲି। ଜାତକରେ ଫାଇନାନ୍ସିଆଲ ଜାତକ ଖରାପ ନୁହେଁ। ଜାତକରେ କେଉଁଠି ନା କେଉଁଠି ସେୟାର ଟ୍ରେଡ଼ିଂ, କେଉଁଠି ନା କେଉଁଠି ପଇସା ଲଗେଇବା, କେଉଁଠି ନା କେଉଁଠି ପଇସାରୁ ଇନକମ୍ କରିବାର ଗୋଟେ ସୋର୍ସ ଆପଣଙ୍କୁ ମିଳିବାର ସମ୍ଭାବନା ମିଳେ। ତ କେଉଁ କେଉଁ କାମ କରୁଛନ୍ତି ତା ଆମେ ଜାଣିପାରୁନୁ ଯେ ତୁରନ୍ତ ଆସିଗଲା ଫାଇନାନ୍ସ ପାଇଁ। ତେଣୁକରି ଜାତକରେ ଫାଇନାନ୍ସର ସେମିତି କୌଣସି ପ୍ରକାରର ଖରାପର ଯୋଗ ଦେଖାଯାଉ ନାହିଁ। ଯଦି ଆପଣ ସେୟାର ମାର୍କେଟ ଟ୍ରେଡ଼ିଂ ଏଗୁଡ଼ିକ କରୁଛନ୍ତି ତାହେଲେ ଲଙ୍ଗ୍ ଟର୍ମ ପାଇଁ କରନ୍ତୁ, ଲାଭଦାୟକ ହେବ। ଦୀପକ ବାବୁ ପ୍ରଶ୍ନ ପଚାରନ୍ତୁ।
ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
2ରେ କେତୁ। 4ରେ ହଉଛି ଚନ୍ଦ୍ର। 7ରେ ବୁଧ ଗୁରୁ ଶୁକ୍ର। 8ରେ ରାହୁ ମଙ୍ଗଳ।
ଆଚ୍ଛା।
10ରେ ଶନି।
କ'ଣ ପ୍ରଶ୍ନ?
ପଚାରିବାର ଥିଲା ଯେ ଯୋଉ ଗଜକେଶରୀ ଯୋଗଟା ଏତେ ହଉଛି କି?
ଗଜକେଶରୀ ଯୋଗ ହେଉଛି କି ନାହିଁ?
ଆଜ୍ଞା। ଆଉ ତାର ଏଫେକ୍ଟ କେତେ ରହିବ କି ନାହିଁ ସେଇଟା?
ଏଇ ଜାଗାରେ ଦେଖିବା, ଚନ୍ଦ୍ରଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ, ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ବହୁତ କମ୍ ଗ୍ରହଙ୍କର ତିନି ତିନିଟି ଦୃଷ୍ଟି ଥାଏ। କେବଳ ରାହୁ, ବୃହସ୍ପତି ଏବଂ ଶନି ଏବଂ ମଙ୍ଗଳଙ୍କର ଏଇ ତିନିଟି ଗ୍ରହ ଭିତରେ ତିନୋଟି ତିନୋଟି ଦୃଷ୍ଟି ଅଛି। ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ଚନ୍ଦ୍ରଙ୍କ ଉପରକୁ ପଡ଼େ କିମ୍ବା ବୃହସ୍ପତି ଏକତ୍ରିତ ଭାବରେ ଚନ୍ଦ୍ରଙ୍କ ସହିତ ରହନ୍ତି, ତାହେଲେ ଜାତକରେ ଯାଇକିନା କୌଣସି ନା କୌଣସି ସମୟରେ ଗଜକେଶରୀ ଯୋଗ ହୁଏ। କିନ୍ତୁ ଏଇ ଜାଗାରେ ଆପଣଙ୍କର ଗଜକେଶରୀ ଯୋଗ ନହେଲେ ମଧ୍ୟ ଗଜକେଶରୀ ଯୋଗ ପରି ଏକ ଫଳ ପ୍ରାପ୍ତ ହେଉଥିବା ଯୋଗ ଅଛି, କାରଣ ଆପଣଙ୍କର ଉଭୟ କେନ୍ଦ୍ରରେ ବଳ ପ୍ରଦାନକାରୀ ଦୁଇଟି ଶୁଭ ଗ୍ରହ ଅଛି, ମାନେ ଚନ୍ଦ୍ରମା ଫୋର୍ଥ ହାଉସ୍ରେ ଏବଂ ସେଭେନ୍ଥ ହାଉସ୍ରେ ହେଉଛନ୍ତି ବୃହସ୍ପତି। ଯେତେବେଳେ କେନ୍ଦ୍ରକୁ ଦୁଇଟି ଯାକ ବୃହସ୍ପତି ଏବଂ ଚନ୍ଦ୍ରଙ୍କ ଦୃଷ୍ଟି ଥାଏ କିମ୍ବା ରୁହନ୍ତି, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିଟି ଯାଇକି ପହଞ୍ଚେ ଲଗ୍ନକୁ, ତେଣୁକରି ଲଗ୍ନ ବଳବାନ ହୁଏ। ତ ଗଜକେଶରୀ ଯୋଗ ପରି ଫଳ ପ୍ରାପ୍ତ କରିବେ, କିନ୍ତୁ ଏଇ ଜାଗାରେ ଗଜକେଶରୀ ଯୋଗ ନାହିଁ। ତାମାନେ ରାଜାଙ୍କ ପରି ସିଂହାସନରେ ବସି ନ ପାରନ୍ତି, କିନ୍ତୁ ରାଜାଙ୍କ ପରି ଆଡ଼ମ୍ବର ଆପଣ ପ୍ରାପ୍ତ କରିପାରିବେ। ରାଜାଙ୍କ ପରି ମୁକୁଟ ଆପଣ ପ୍ରାପ୍ତ ନ କରିପାରନ୍ତି, କିନ୍ତୁ ରାଜାଙ୍କ ପରି ଆପଣ ଆପଣଙ୍କ ସହକର୍ମୀ ପ୍ରାପ୍ତ କରିପାରିବେ। ତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜାତକରେ ଏଇଟା ଗୋଟେ ରାଜଯୋଗର ଶଙ୍ଖ ନାମକ ଏକ ରାଜଯୋଗ ଏଇ ଜାତକରେ ଦେଖାଦେଉଛି। ଏବଂ ଏଇ ଜାତକରେ ଆଉ ଗୋଟିଏ ସୁନ୍ଦର ରାଜଯୋଗ, ତାହା ହେଉଛି ହଂସ ଯୋଗ। ତେଣୁକରି ହଂସ ହେଉଛି ପଞ୍ଚ ମହାପୁରୁଷ ଯୋଗମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଏବଂ ଗଜକେଶରୀ ଯୋଗ ଠାରୁ ମଧ୍ୟ ଶ୍ରେଷ୍ଠ। କାର୍ତ୍ତିକ ବାବୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ସାର୍, 7/3। ଚନ୍ଦ୍ରରେ ଲଗ୍ନ।
କେଉଁ ଲଗ୍ନ?
3ରେ ଲଗ୍ନ।
ଆଜ୍ଞା, କେଉଁ ଲଗ୍ନ?
ଚନ୍ଦ୍ର ଆଜ୍ଞା।
ସାର୍, କେଉଁ ଲଗ୍ନ? ମେଷ ଲଗ୍ନ, ତୁଳା ଲଗ୍ନ?
ନା, ମିଥୁନ ଲଗ୍ନ ସାର୍।
ମିଥୁନ ଲଗ୍ନ। ତୁରନ୍ତ ତୁରନ୍ତ ଡାକନ୍ତୁ ଚନ୍ଦ୍ରମା ଲଗ୍ନରେ।
ଲଗ୍ନ 3ରେ ଲଗ୍ନ। 6ରେ ରାହୁ। 9ରେ ବୁଧ ଆଉ ଗୁରୁ।
ବୁଧ ଗୁରୁ।
10ରେ ସୂର୍ଯ୍ୟ ଆଉ ମଙ୍ଗଳ। 11ରେ ଶୁକ୍ର ଶନି। 12ରେ କେତୁ।
କ'ଣ ପ୍ରଶ୍ନ?
ସାର୍, ଫ୍ୟୁଚର ବିଷୟରେ ଟିକେ ଜାଣିବି, କ୍ୟାରିୟର ବିଷୟରେ।
ଲଗ୍ନରେ ମୋତେ ଗୋଟେ ପ୍ରଶ୍ନ ପଚାରନ୍ତୁ, ଫ୍ୟୁଚରରେ ତ ଅନେକ ଜିନିଷ ହେଇପାରିବ।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ସାର୍ ବିଟେକ୍ କରୁଛି।
କେତେ ବୟସ ଆପଣଙ୍କୁ?
ମୋର 24 ବର୍ଷ ସାର୍।
24 ବର୍ଷ। କୋଉଥିରେ ବିଟେକ୍ କରୁଛନ୍ତି?
ଇଲେକ୍ଟ୍ରିକାଲ ବିଟେକ୍ କରିସାରିଛି।
କରିସାରିଛି। ଏବେ କୋଉଠି ଚାକିରି କରୁଛନ୍ତି?
ପ୍ରାଇଭେଟ ସେକ୍ଟର ଗୋଟେ କରୁଛି।
ଆଚ୍ଛା, ଭବିଷ୍ୟତ ଜୀବନରେ ଆପଣ କ'ଣ କ'ଣ କରିବେ ତ କହିଲେ ଗୋଟେ ପୁରା ମୋତେ ଲାଗୁଛି 3-4 ଘଣ୍ଟା ଲାଗିଯିବ, ଆଉ ଆପଣଙ୍କ ପାଇଁ ମୋତେ 1 ମିନିଟ୍ର ସମୟ ଅଛି। ଟିକେ ତୁରନ୍ତ ତୁରନ୍ତ ଦେଖିବା। ଲଗ୍ନରେ ଚନ୍ଦ୍ରମା, କୋଉଠି ନା କୋଉଠି ବୁଧ ଏବଂ ଶୁକ୍ର ଟିକେ ଡିଫିକଲ୍ଟ ହେଲା ଜାଣିବା। ବୁଧ ଗୁରୁ, ସରି, ବୁଧ ଏବଂ ଗୁରୁ ଆପଣଙ୍କ ଲଗ୍ନ ସ୍ଥାନରେ। ଏଇ ଜାତକରେ କେମିତି ହେଲା? ଏଇ ଜାତକରେ ଗଜକେଶରୀ ଯୋଗ ହୁଏ। ବୃହସ୍ପତିଙ୍କ ସିଧାସଳଖ ଦୃଷ୍ଟି ଚନ୍ଦ୍ରମାଙ୍କ ଉପରକୁ ଆସେ, ତେବେ ଆପଣଙ୍କ ଜାତକରେ ଗଜକେଶରୀ ଯୋଗ ହୁଏ। ଅନେକ ଯୋଗରେ ଆପଣଙ୍କ ଜନ୍ମ ହୋଇଛି। ମହାପରାକ୍ରମ ଯୋଗ, ରାହୁ ସରି ରବି ଏବଂ ମଙ୍ଗଳ ଆପଣଙ୍କ ଜାତକର 10th ହାଉସ୍ରେ ଅଛନ୍ତି, ଯାହାକୁ କୁହାଯାଏ ମହାପରାକ୍ରମ ଯୋଗ। ଜାତକରେ ଅନେକ ଭଲ ଭଲ ଯୋଗ ଅଛି। ତେଣୁକରି ଆପଣ ଯଦି କହିବେ ଯେ ଏଇ ଯୋଗ ଗୁଡ଼ିକ କେତେ ଲାଭଦାୟକ, 100 ଜାତକ ଦେଖିଲେ କମ୍ ସେ କମ୍ 80% ଲୋକମାନଙ୍କ ଜାତକରେ ଏତିକି ଯୋଗ ଦେଖା ଦେଇଯାଇପାରେ। କିନ୍ତୁ ତା ଭିତରୁ କ'ଣ ମୁଁ ସବୁଠାରୁ ଶ୍ରେଷ୍ଠ କାମ କରିପାରିବି କି, ତାହା ଆପଣଙ୍କ ଉପରେ ନିର୍ଣ୍ଣାୟକ ଭୂମିକା ନିଏ। ତାକୁ କହନ୍ତି ଲଗ୍ନର ବଳ। ଏବେ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ଲଗ୍ନର ବଳ କେତେ ଅଛି ଆଉ କେତେ ବଳବାନ ଆପଣ। ଯେତେବେଳେ ଲଗ୍ନ ସ୍ଥାନରୁ ବୁଧ ଧନୁ ରାଶିକୁ ପଳାନ୍ତି ଏବଂ ଶୁକ୍ରଙ୍କ ପରି ଏକ ରାଜଯୋଗକାରୀ ଜାତକ ସହିତ ମିଶିକି ଅଛନ୍ତି ଏବଂ ଚନ୍ଦ୍ରଙ୍କ ଦୃଷ୍ଟି ତା ଉପରେ ପଡ଼େ, ତ ପିଲାମାନେ ସ୍ୱାଭାବିକ ଭାବରେ କଠିନ ପରିଶ୍ରମ କରିକି ନିଜର ଦୁଇ ଗୋଡ଼ ଉପରେ ଠିଆ ହେଇ ନିଜ କାର୍ଯ୍ୟକୁ ନିର୍ବାହ କରିବାକୁ ଆଗକୁ ବଢ଼ିବେ। ତ ଆପଣ ବହୁତ ଇଣ୍ଡିପେଣ୍ଡେଣ୍ଟ ନେଚର, ଆଉ ସେଇ ସ୍ୱଭାବ ଯୋଗୁଁ ଆପଣ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିପାରିବେ ଆଉ ଆପଣଙ୍କ ଭବିଷ୍ୟତକୁ ଭଲ କରିପାରିବେ। All the best to you. ଅନେକ କମ୍ ଜାତକ ଭିତରେ ବହୁତ ଦେଖିବା କମ୍ ଦେଖାଯାଏ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ନେଚର। କାର୍ତ୍ତିକ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। କାର୍ତ୍ତିକ ବାବୁ, ପ୍ରଶ୍ନ ପଚାରନ୍ତୁ। ସୁବ୍ରତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ସୁବ୍ରତ ବାବୁ, ଶୁଣିପାରୁଛନ୍ତି? ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ସମୟ ନଷ୍ଟ କରିବାନି, ଲଗ୍ନ ଡାକନ୍ତୁ।
ଆକ୍ଚୁଆଲି ମୋର ଡେଟ୍ ଅଫ୍ ବାର୍ଥ ସାର୍ ଅଛି ମୋ ପାଖରେ, ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍।
ଜଲ୍ଦି ଜଲ୍ଦି ଲେଖନ୍ତୁ date of birth.
1 September 1987।
1 September 1987। ଆପଣଙ୍କ ଜାତକର ମୋତେ ଡାକି ଦିଅନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ନାଁର ସ୍ପେଲିଂ।
Subrat Kumar Rath, SUBRAT। Kumar Rath.
କ'ଣ ଅସୁବିଧା?
3:44 PM ରେ ଜନ୍ମ ହେଇଥିଲି।
କିଛି ଦରକାର ନାହିଁ ଆଉ, ମୋତେ ଖାଲି କୁହନ୍ତୁ କ'ଣ କୋଉ ଜାଗାରେ ଆପଣ ବ୍ଲକେଜ୍ ଫିଲ୍ କରୁଛନ୍ତି?
ମୁଁ ଚାହୁଁଛି ବିଜନେସ୍ କରିବା ପାଇଁ।
କୋଉ business?
Currently ମୁଁ ଜବ୍ କରୁଛି।
କରେଣ୍ଟଲି କୋଉଠି ଜବ୍ କରୁଛନ୍ତି ଆଉ କୋଉ ବିଜନେସ୍ କରିବାକୁ ଚାହୁଁଛନ୍ତି?
ମୁଁ ଫାର୍ମା ସେକ୍ଟର ଅଛି ଆକ୍ଚୁଆଲି।
ଆଜ୍ କ'ଣ କରନ୍ତି ସେଠି?
ମେଡିସିନ କମ୍ପାନୀର ମ୍ୟାନେଜର ଅଛି।
କୋଉ ମ୍ୟାନେଜର? Zonal manager?
ନା, ଏରିଆ ମ୍ୟାନେଜର।
ଓକେ, ହଁ, ସେତିକି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ପଡ଼ିବ ସାର୍। ତାପରେ କ'ଣ ବିଜନେସ୍ କରିବାକୁ ଚାହୁଁଛନ୍ତି?
ମୁଁ ମେଡିସିନ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି।
Wonderful. Number 1, very very important. Number 9 is equally important and 7 is very very important. ଆପଣଙ୍କ ଜାତକରେ 1, 9 and 7। ପ୍ରଥମେ ଦେଖିବା, 1 ହେଉଛି ରେଡିକାଲ ନମ୍ବର। ନମ୍ବର 1ରୁ ଆପଣ ବିଲଙ୍ଗ କରନ୍ତି ତ ଆପଣଙ୍କୁ ବିଜନେସ୍ ପାଇଁ ବହୁତ ମୋଟିଭେସନ୍ ମିଳିବ। ନମ୍ବର 9 ମହାପରାକ୍ରମ। ନମ୍ବର 9 is Mars, ତ ମେଡିସିନ୍ସ ପାଇଁ ବହୁତ ଆବଶ୍ୟକ ହେଉଛି ମଙ୍ଗଳଙ୍କର। 7 ନମ୍ବର ହେଉଛି ବୃହସ୍ପତିଙ୍କର, ଯିଏକି ମେଡିସିନ୍ସ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କ ନମ୍ବରରେ ଟିକେ ଚେଞ୍ଜ କରିନେବା ଦରକାର। ନମ୍ବର 1 କିମ୍ବା ନମ୍ବର 7କୁ ଆପଣଙ୍କ ନମ୍ବରକୁ ଆଣିବା ଦରକାର।
ଏଇ ଜାଗାରେ ଗୋଟିଏ ଆର୍ ଡବଲ, ଗୋଟେ ଜାଗାରେ ସୁବ୍ରତ ଯେଉଁ ଆପଣଙ୍କ ସ୍ପେଲିଂଟି ଲେଖା ହେଇଛି, ସେଥିରେ ଗୋଟେ ଲେଖା ହେଇଛି ଗୋଟେ ଆର୍, ସେଥିରେ ଡବଲ ଆର୍ କରିଦେବା, SUBRRAT Kumar Rath ଆପଣ ଆଜ୍ ୟୁଜ୍ କରିପାରିବେ। ଟ୍ରାଏ କରନ୍ତୁ, ଯେତେବେଳେ ଆପଣ ସିଗ୍ନେଚର କରୁଛନ୍ତି ସେତେବେଳକୁ ସୁବ୍ରତ କୁମାର ବଦଳରେ କେ ରଥ ଲେଖିବା ପାଇଁ। ଫେସବୁକ୍ରେ ସୁବ୍ରତ କେ ରଥ, SUBRRAT KRATH। ତେଣୁକରି ଯେତେବେଳେ ବି ଆପଣ ସିଗ୍ନେଚର କରୁଛନ୍ତି, ଏକ୍ସେପ୍ଟ ଆପଣଙ୍କ ପାସପୋର୍ଟ, ଆପଣଙ୍କ ସବୁ ଜାଗାରେ ଆପଣ ସୁବ୍ରତ କେ ରଥ ବୋଲି ସିଗ୍ନେଚର କରନ୍ତୁ। ଆଜିଠାରୁ ଆପଣ ଚେଷ୍ଟା କଲେ ଆପଣଙ୍କର କ୍ୟାରିୟରରେ ବିଜନେସର ନୂଆ ମୋଡ଼ ପ୍ରାରମ୍ଭ ହୋଇଯିବ। କୁନି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବୃଷ ଲଗ୍ନ, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ରାହୁ, ଷଷ୍ଠରେ ମଙ୍ଗଳ, ନବମରେ ରବି ବୁଧ କେତୁ, ଦଶମରେ ଶୁକ୍ର, ଏକାଦଶରେ ବୃହସ୍ପତି, ଦ୍ୱାଦଶରେ ଶନି।
କ'ଣ ପ୍ରଶ୍ନ?
ପ୍ରଶ୍ନ, +3 ପଢୁଛି, କୋଉ ଲାଇନରେ ଗଲେ ସିଭିଲ ସର୍ଭିସ କି IAS ଏମିତି କୋଚିଂ ନେନେ ୟା ପାଇଁ ଭାଗ୍ୟ ସାଥୀ ଦବ କି?
ଝିଅ ନା ପୁଅ?
ଝିଅ।
କେତେ ବୟସ? ଆଚ୍ଛା, ଓକେ। କ'ଣ ସେ ତାଙ୍କର କ'ଣ ଇଚ୍ଛା?
20। ତାଙ୍କର ଇଚ୍ଛା ରେଲୱେରେ ଅଛି।
ଏବଂ ସେ ପ୍ରିପାରେସନ୍ କରୁଛନ୍ତି ନା କରିବେ?
କରିବେ। କୋଉ ଲାଇନରେ ଗଲେ ସେଇ ମାନେ ଦେଖିବେ ନେଟ୍ ଫେଟ୍ରେ ଏବେ ଆଉ।
ହାୟର ଏଜୁକେସନ୍ ତ ନିଶ୍ଚିତ ଭାବରେ ୟାଙ୍କ ଜାତକରେ ଦେଖା ହେଉଛି, ହାୟର ଏଜୁକେସନ୍ କରିବାର ଆବଶ୍ୟକତା ଅଛି, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ୟାଙ୍କ ଜାତକରେ ଶୁକ୍ର ଏବଂ ବୃହସ୍ପତି ଏବଂ ଶନି ଏବଂ ଦୁଇଟି ଗ୍ରହ ଭିତରେ ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି, 12th house and 11th house, ଏବଂ ସେଇ ଭାବ ଭିତରେ ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି। ସେଇ ପ୍ରକାର ଚନ୍ଦ୍ରଙ୍କର ଆଗରେ ଏବଂ ପଛରେ ମଧ୍ୟ ଦୁଇଟି ପାପ ଗ୍ରହର ପ୍ରଭାବ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ, ଜାତକରେ ଟେକ୍ନିକାଲ ଏଜୁକେସନରେ କାମ କରୁଥିବା, ପାଠ ପଢ଼ୁଥିବା ଆବଶ୍ୟକ ଥିଲା, କିନ୍ତୁ ଗ୍ରାଜୁଏସନ୍ କରୁଛନ୍ତି। ଭେରି ଇମ୍ପୋର୍ଟାଣ୍ଟ ଟୁ ନୋ ଯେ କ'ଣ ସେ କରିବାକୁ ଚାହୁଁଛନ୍ତି। ଝିଅ ନିଜେ କଥାବାର୍ତ୍ତା କରିବାର ଥିଲା। ଏହି ସମୟରେ ଦୁଇଟି ଆପଣଙ୍କ ପାଇଁ ଉପଚାର, ଦୁଇଟି ଉପାୟ ହେଇପାରେ। ଗୋଟେ ହେଉଛି ଆଜିଠାରୁ ଆପଣ ଆପଣଙ୍କ ଟେକ୍ନୋଲୋଜିକାଲ ଲାଇନ୍କୁ ଚେଞ୍ଜ କରିବା, କମ୍ପ୍ୟୁଟର ସାଇନ୍ସ ରିଲେଟେଡ୍ କୌଣସି ଛୋଟ ସର୍ଟ ଟର୍ମ କୋର୍ସ କିମ୍ବା ଲଙ୍ଗ ଟର୍ମ କୋର୍ସ, MCA କିମ୍ବା MBA, IT ଏଗୁଡ଼ିକ କରି ଆପଣଙ୍କ କ୍ୟାରିୟରକୁ ଗୋଟେ ନୂଆ ଦିଶା ଦେଖାଇବା ଦରକାର। ସଫ୍ଟୱେୟାରରେ ବହୁ ସମୟରେ ଲୋକମାନେ କ୍ଲାଉଡ୍ କମ୍ପ୍ୟୁଟିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଗୁଡ଼ିକ ପଢ଼ିବାର ଇଚ୍ଛା କରନ୍ତି। ସେକେଣ୍ଡ, ଯଦି ଯେଉଁମାନେ ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କିଂ ସେକ୍ଟରରେ ଅନେକ ସମୟରେ କ'ଣ ହୁଏ ନା, MCA କରୁଥିବା ପିଲାମାନଙ୍କ ପାଇଁ ବ୍ୟାଙ୍କରେ କମ୍ପ୍ୟୁଟର ଅଫିସର୍ସ ବା IT officers ମିଳେ। ତେଣୁକରି ଜାତକରେ ସେଇ ପ୍ରକାର ଯୋଗ ଦେଖାଉଛି, ତ ଏବେ ବି ମଧ୍ୟ ସେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବେ ବ୍ୟାଙ୍କିଂ ପାଇଁ। ପ୍ରେମଚାନ୍ଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା ହଁ, ଭଲ ଅଛି।
ହାତ ଧୋଉଛନ୍ତି କି ନାହିଁ?
ହଁ ସାର୍, ଧୋଉଛି।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ନା ନାହିଁ?
ହଁ, ଘରେ ରହୁଛୁ, କୁଆଡେ ଯାଉନୁ ସାର୍।
ଆଚ୍ଛା, ଭେରି ଗୁଡ୍। କୋଉଠୁ କହୁଛନ୍ତି?
ନବରଙ୍ଗପୁର ସାର୍।
ଓକେ, ଡାକନ୍ତୁ।
ଆଜ୍ଞା, ମୋର ରାଶି ହଉଛି କନ୍ୟା ରାଶି, ଚିତ୍ରା ନକ୍ଷତ୍ର।
ଲଗ୍ନ ଡାକନ୍ତୁ।
ଲଗ୍ନ ଧନୁ ସାର୍।
ଜଲ୍ଦି ଜଲ୍ଦି ଡାକିପାରିବେ?
ହଁ ଆଜ୍ଞା।
ଡାକନ୍ତୁ।
ଆଜ୍ଞା, ଲଗ୍ନ ହଉଛି ଧନୁ। ମୋର ପ୍ରଶ୍ନ ହଉଛି ସାର୍, ପ୍ରମୋସନ କେବେ ହବ? ମୁଁ ଟିଚର ଅଛି ସାର୍।
ଖାଲି ଲଗ୍ନ ଧନୁ ଡାକିଲେ ତ ଆମେ କହିପାରିବୁ ନାହିଁ, ସମ୍ପୂର୍ଣ୍ଣ ଜାତକ ଡାକିଲେ କହିହେବ ଯେ ହଁ। ଆଉ ବାକି ରହିଲା ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ଦିଗ୍ବଳ କେତେ ଆପଣଙ୍କ ବଳ ଅଛି, ଅଷ୍ଟୋତ୍ତରୀ ବିଂଶୋତ୍ତରୀ ମହାଦଶାରେ କେତେ ଷ୍ଟ୍ରଙ୍ଗ ଅଛି, ଯେପର୍ଯ୍ୟନ୍ତ ତାକୁ ଆମେ D1, D9, D10 chart ନ ଦେଖୁଛୁ ସେ ପର୍ଯ୍ୟନ୍ତ ଟିକେ ଡିଫିକଲ୍ଟ ହୁଏ। କେବଳ D1 ଚାର୍ଟରୁ କହିଦେବା ପ୍ରମୋସନ୍ ଏତିକି ସମୟ ଭିତରେ ହେବ, ଟିକେ ମିଛ କଥା କହିଲା ପରିକା ଲାଗିବ, ଜ୍ୟୋତିଷମାନଙ୍କ ତଥ୍ୟକୁ ମିଛ କଥା କହିଲା ପରିକା ଲାଗିବ। ଯଦି ଆପଣ ଧନୁ ଲଗ୍ନ କହିବେ ତାହେଲେ ଗୋଟେ ଷ୍ଟ୍ରଙ୍ଗ ଟାଇମ୍ ଆପଣଙ୍କ ପାଇଁ 2020 ଜାନୁଆରୀ 24 ତାରିଖରୁ ପ୍ରାରମ୍ଭ ହେଇଛି, 2.5 ବର୍ଷ ପର୍ଯ୍ୟନ୍ତ ଏଇ ଷ୍ଟ୍ରଙ୍ଗ ସମୟ ରହିବ, ମାନେ ଭଲ ସମୟ ରହିବ। ଆଶା କରିପାରିବା ଯେ ଏହି ସମୟ ଭିତରେ ଅନେକ ଲୋକମାନଙ୍କ ଧନୁ ରାଶି, ଧନୁ ଲଗ୍ନ ଲୋକମାନଙ୍କର ବିବାହ ବା କୌଣସି ବି ଗୋଟେ ଶୁଭ କାମ ହେବାର ସମ୍ଭାବନା ବଢ଼ିଯାଏ। ଉପେନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ଝିଅ ବିଷୟରେ ଟିକେ ଆଜ୍ଞା ନମସ୍କାର ଇଏ କରିବି। ଲଗ୍ନରେ ଅଛନ୍ତି ଚନ୍ଦ୍ର।
କେଉଁ ଲଗ୍ନ ମ୍ୟାଡ଼ାମ?
3 ନମ୍ବରରେ ଶନି, 4ରେ।
ମ୍ୟାଡ଼ାମ, କେଉଁ ଲଗ୍ନ? ବିଛା ଲଗ୍ନ?
ପ୍ର ଲେଖା ହେଇଛି କଣ?
ମେଷ ଲଗ୍ନ, ମକର ଲଗ୍ନ, କେଉଁ ଲଗ୍ନ କହିପାରିବେ?
ନାଇଁ, କାହିଁ ଲେଖିନି ଏଠି।
ଯେପର୍ଯ୍ୟନ୍ତ ଲଗ୍ନ ଆମେ ନ ନିର୍ଦ୍ଧାରିତ କରିବା ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବାନି। ଯେଉଁ ମଝିର ଯେଉଁ କୋଠରୀଟି ଅଛି ତାର ଠିକ୍ କେଉଁ ବାମ ପଟ କେଉଁ ସାଇଡ଼ରେ ଲେଖା ହେଇଛି ଲ?
ଆଚ୍ଛା, ଡାହାଣ ପଟରେ ଲେଖା ହେଇଛି।
ଏକ୍ଜାକ୍ଟଲି ଡାହାଣ ପଟେ?
ପଟରେ। ଆଜ୍ଞା, ଡାହାଣ ପଟରେ 1ରେ ଲେଖା ହେଇଛି ଲ ପ୍ର ଚ।
ଲ ପ୍ର ଚ, ଓକେ।
ଆଜ୍ଞା, ତାପରେ 3 ନମ୍ବର ଘରେ ଅଛି ସ। 4ରେ କେ। 5ରେ ବୁ ସୁ।
ଆଚ୍ଛା।
6ରେ ର। 7ରେ ଚ।
ଆଜ୍ଞା।
ଲରେ ବ ବ ଆଜ୍ଞା, ଲ ପ୍ର ବ ହେଲା 1ରେ।
ଓକେ।
7ରେ ହଉଛି ଚ, 7ରେ ଚ, 8ରେ ମ, 10ରେ ରା, 11ରେ ବୃ ରୁ।
ଆଚ୍ଛା, କ'ଣ ଆପଣଙ୍କ ପ୍ରଶ୍ନ?
ସେ ପାଠ ପଢିକି MCA କରିଛି, କଣ ଚାକିରି ବାକିରି କରିପାରିବ? ତାର ବାହାଘର ଟିକେ ହବ।
ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ହେଇଯାଉଛି ମା। କେତେ ବୟସ, କେତେ ପୁଅ ନା ଝିଅ?
ଝିଅ।
କେତେ ବୟସ?
25 ବର୍ଷ ହେଲାଣି।
25 ବର୍ଷ। କ'ଣ ଜାଣିବାକୁ ଚାହୁଁଛନ୍ତି? ଗୋଟିଏ କ୍ୱେଶ୍ଚିନ୍।
ଆଜ୍ଞା, ତାର ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ବାହାଘର ବିଷୟରେ।
ଯଦି ଜାତକରେ ଏତେ ଉଚ୍ଚର ଯୋଗ ଅଛି ଆଉ ବାପା କିମ୍ବା ମା ପଚାରିବେ ଚାକିରି ହେବ କି ନାହିଁ, ତାହେଲେ ତାଠୁ ବଡ଼ ଦୁର୍ଭାଗ୍ୟ କିଛି ବି ନାହିଁ। ଯେହେତୁ ଆପଣ କାଳଚକ୍ରରେ ଏତେ ଗୋଟେ ସମ୍ମାନର ସହିତ ଫୋନ୍ କରିଛନ୍ତି, ସେଥିପାଇଁ ମୋ କର୍ତ୍ତବ୍ୟ ଆପଣଙ୍କୁ ବୁଝେଇବା। ଜାତକ ଅତ୍ୟନ୍ତ ଉଚ୍ଚ ବର୍ଗର ଅଛି, ଉଚ୍ଚ କୋଟିରେ ଅଛି। ବହୁତ କମ୍ ଲୋକମାନଙ୍କ ଏ ପ୍ରକାର ଜାତକ ଦେଖିବାକୁ ମିଳେ ଯେଉଁ ଜାତକରେ ଏତେ ଷ୍ଟ୍ରଙ୍ଗ ଯୋଗ ଗୁଡ଼ିକ ଥାଏ। ଯଦି ଏ ଯାହା ଝିଅ ଜାତକଟି ହେଉଛି କର୍କଟ ରାଶି ଏବଂ ମକର ଲଗ୍ନ, ମନେ ରଖିବା ଦରକାର, ଭୁଲ ବି ଆପଣ ଡାକିଥାଇ ପାରନ୍ତି। ଆପଣଙ୍କ ଝିଅର ଜାତକ ଯାହା ଆପଣ ଡାକିଛନ୍ତି ତା ହେଉଛି ମକର ଲଗ୍ନ ଏବଂ କର୍କଟ ରାଶି, ତାହେଲେ ଏଇ ଝିଅ ଜାତକରେ ଅନେକ ରାଜକାରୀ ଜାତକ ଅଛି। ତେଣୁକରି ଇଏ ବହୁତ ସମୟ ଧରି ବାହାରେ ଚାକିରି କରିବା ଏବଂ ବଡ଼ ବଡ଼ ସଫ୍ଟୱେର୍ କମ୍ପାନିଜ୍ MNCରେ ଚାକିରି କରିବାର ସୁଯୋଗ ପାଇବ। ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ମଧ୍ୟ ସୁଯୋଗ ମିଳିବାର ସମ୍ଭାବନା ଅଛି। ଆଉ ୟାଙ୍କ ଜାତକର ସମୟ 2020 ଜାନୁଆରୀ 24 ତାରିଖ ପରେ ହିଁ ଟିକେ ଭଲ ଆସିଛି, କିନ୍ତୁ ଏବେ ଯେଉଁ ସମୟ ଚାଲିଛି ଏଇ ସମୟଟି ଟିକେ କଠିନ ସମୟ, କାରଣ ଶନି କିମ୍ବା ମଙ୍ଗଳ କିମ୍ବା ବୃହସ୍ପତି ଏମାନେ ସେମାନଙ୍କ ନିଜ ନିଜର ସ୍ଥାନକୁ ମର୍ଗି ବା ବକ୍ରି ଭାବରେ ଟିକେ ଟିକେ ପରିବର୍ତ୍ତନ କରୁଛନ୍ତି, ତାକୁ ଗୋଚର କୁହାଯାଏ। ତ ପାଖାପାଖି ଅଗଷ୍ଟ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ୟା ଜାତକରେ ଅନେକ ବାଧା ବିଘ୍ନ ଦେଖା ଦେଇପାରେ। ଇଏ ଯାହା ବି ଆପ୍ଲାଏ କରିବ ତାହାର ଟିକେ ମିଳିବାରେ ବିଳମ୍ବ ହୋଇପାରେ। 2021 ଫେବୃଆରୀ ପରେ ପରେ ୟା ଜାତକରେ ଅନେକ କିଛି ନୂଆ ପରିବର୍ତ୍ତନ ଆସିବ। ସେଇଟା ହେଉଛି ରାଇଟ୍ ଟାଇମ୍ ୟାର ଜାତକରେ ଚାକିରି କରିବାର। ଗୋବର୍ଦ୍ଧନ ବାବୁ ଅଛନ୍ତି, ପ୍ରଭୁ ବବୁର୍ଧନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର, ବବ୍ରୁବାହନ ସାହୁ କହୁଥିଲି।
ଓକେ, ବବ୍ରୁବାହନ ସାହୁ, ଆପଣଙ୍କ ନାଁଟି ଶୁଣିଲା ପ୍ରିୟ ଲାଗୁଛି।
ଆଜ୍ଞା, ବାଙ୍ଗାଲୋରରୁ କହୁଥିଲି।
ଓକେ, କ'ଣ ପ୍ରଶ୍ନ ଆପଣଙ୍କ? ଲଗ୍ନ ଡାକନ୍ତୁ।
ସାର୍, ଲଗ୍ନ ତ ମୁଁ ଜାଣିପାରୁନି, ବିଶାଖା ତୁଳା, 16/7।
କ'ଣ ଆପଣଙ୍କ ପ୍ରଶ୍ନ?
ଆକ୍ଚୁଆଲି ମୁଁ ଆଜ୍ଞା ମୁଁ ଗୋଟେ ଜବ୍ କରୁଛି ବାଙ୍ଗାଲୋରରେ।
ଜଲ୍ଦି ଜଲ୍ଦି କହିବା, ବହୁତ କମ୍ ସମୟ ଅଛି।
ଆଜ୍ଞା, ବାଙ୍ଗାଲୋରରେ 12 ବର୍ଷ ହେଇଗଲାଣି ମୁଁ ଜବ୍ କଲିଣି, ଆଉ ଗୋଟେ କମ୍ପାନୀରେ 5 ବର୍ଷ ହେଇଗଲାଣି, ଦୀର୍ଘ ଦିନ ଧରି ମୁଁ କାମ କରୁଅଛି। ତେଣୁକରି ମୋତେ ଟିକେ ଅସୁବିଧା ସେଠି ଏବେ ଫିଲ୍ ମୁଁ କରୁଛି। ମୁଁ ଚାହୁଁଛି ଗୋଟେ ବିଜନେସ୍ କରିବା ପାଇଁ ସାର୍।
ଓକେ, ଆପଣଙ୍କ ସ୍ପେଲିଂ ଡାକନ୍ତୁ।
BABRU BAHAN SAHOO।
BABR BABRUBA
HAN।
HAN, Babru Bahan. Okay, Sahu SHU।
SAHOO।
Okay, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
15/3/1987।
15/3/1987। ଓକେ, ନମ୍ବର 6 ବହୁତ ସମୟରେ ଆପଣଙ୍କୁ ଦେଖାଯିବ, number 6 is very creative. ତ କ୍ରିଏଟିଭ୍ ଆଉ ବିଜନେସ୍ ଭିତରେ ବହୁତ ଗ୍ୟାପ୍ ଅଛି। ଲେଟ୍ ସପୋଜ ଆପଣଙ୍କ 16/7, ତା ହେଉଛି ତୁଳା ରାଶି, ବିଶାଖା ନକ୍ଷତ୍ର। ଅଧାରୁ ବେଶୀ ଲୋକ, ଇନଫ୍ୟାକ୍ଟ 99% ଲୋକମାନେ 16/7 ବିଜନେସ୍ କରନ୍ତି। କିନ୍ତୁ ଶୁକ୍ର ଯେହେତୁ ଆପଣଙ୍କ 7, 7 ମାନେ ଶୁକ୍ର ଏବଂ ଆପଣଙ୍କ ନମ୍ବର 15, ତ ମୋଷ୍ଟଲି ଶୁକ୍ର ମାନେ ହେଉଛନ୍ତି କ୍ରିଏଟିଭ୍। ତ ମ୍ୟାକ୍ସିମମ୍ ଟାଇମ୍ରେ 16/7ରୁ 50% ଲୋକ ବିଜନେସ୍ରେ ଫେଲ୍ କରିଯାଆନ୍ତି। But they are very good in creativity, they are very good in giving advice, they are very good in consulting, they are very good in doing something else other than business. Business ଛଡ଼ା, ଚାକିରି ଛଡ଼ା ସେମାନେ ଆହୁରି କିଛି ବହୁତ କିଛି କରିପାରିବେ। That is called consulting business. ତ ଆପଣଙ୍କ ଜାତକରେ ସେମିତି କିଛି ଯୋଗ ଅଛି ଯେଉଁଥିରେ କି ନମ୍ବର 3 is ଅ ବୃହସ୍ପତିଙ୍କ number, which is a consultant. Number 7 is a consulting number, 1987 ଆପଣଙ୍କ ବନ, again a consulting. So creative consulting ଯଦି ବି ଆପଣ କରିବାକୁ ଚାହୁଁଛନ୍ତି, 10 12 ବର୍ଷ 15 ବର୍ଷର ଦୀର୍ଘ ଏକ୍ସପିରିଏନ୍ସକୁ ନେଇ ଆପଣ ଆପଣଙ୍କ କ୍ରିଏଟିଭଲି ଆପଣ କୌଣସି ପ୍ରକାର ବିଜନେସ୍ କରିବାକୁ ଚାହୁଁଛନ୍ତି, that should be a consulting business. Right form of business କ'ଣ କରିବାକୁ ଚାହୁଁଛନ୍ତି କ'ଣ ନାହିଁ, ତାଠୁ ଭେରି ଇମ୍ପୋର୍ଟାଣ୍ଟ is ଆପଣଙ୍କୁ ଚିନ୍ତା କରିବା ଦରକାର ଯେ ମୁଁ କନସଲ୍ଟିଂ ବିଜନେସ୍ କରିବି। ବବ୍ରୁବାହନ ଜାତକରେ ଟିକେ ନାଁକୁ ଚେଞ୍ଜ କରିବା ଦରକାର। କ'ଣ ଚେଞ୍ଜ କରିବା ଦରକାର ଯେଉଁଥିରେ କି କ୍ରିଏଟିଭିଟି ଆସିଯିବ, ଯେଉଁଥିରେ କି ଆମେ ଆଉ କିଛି ନା କିଛି କ୍ରିଏଟିଭିଟି ଆଣିପାରିବା? BAABRUBAHAN, ଏଇଥିରେ ଦେଖିବେ ଆପଣଙ୍କ ତିନୋଟି ଏ ଲେଖା ହେଇଛି। ତିନୋଟି ଏ is like ରାହୁଙ୍କ ସହିତ ସମ୍ପର୍କିତ ଅଛି, ଶୁକ୍ରଙ୍କୁ କୋଉଠି ନା କୋଉଠି ଡ୍ୟାମେଜ୍ କରୁଛି। ଗୋଟେ ଏକ୍ସଟ୍ରା ଏ ଆମେ ଆଡ୍ କରିଦେବା, BAA, so that କି ଆପଣଙ୍କୁ ବଳ ତୁରନ୍ତ ମିଳିଯିବ, ଆପଣଙ୍କ କଥାବାର୍ତ୍ତାରେ ଆହୁରି ସୁଯୋଗ ମିଳିଯିବ, କନସଲ୍ଟିଂ ବିଜନେସ୍ ପାଇଁ ବେଟର ହେବ। So all the best to you. ଆପଣ ଆପଣଙ୍କର mobile number, bank account number, trading number, କାହାକୁ ପଇସା ଦେଉଛନ୍ତି, କାହାଠୁ ପଇସା ଆଣୁଛନ୍ତି, ଟ୍ରାଏ କରନ୍ତୁ ନମ୍ବର 6, ନମ୍ବର 3, ନମ୍ବର 7 ଏଗୁଡ଼ିକ ବ୍ୟବହାର କରିବା ପାଇଁ। ଓ ସମୟର ଘଣ୍ଟି ବାଜିଗଲାଣି କାଳଚକ୍ରରୁ।
ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କ ପାଖରେ ଜାତକ ନାହିଁ, ଲଗ୍ନ ଜାଣିନାହାନ୍ତି, ସେମାନେ ସେମାନଙ୍କର ଡେଟ୍ ଅଫ୍ ବର୍ଥ ପଠାନ୍ତୁ। ଯେମିତି ନମ୍ବର 15 is Venus ବା ଶୁକ୍ର, ସେମିତି ନମ୍ବର 14 ହେଉଛନ୍ତି ବୁଧ। ଯଦି ଆପଣଙ୍କ ନାଁ ଅନୁସାରେ ବୁଧ ଆପଣଙ୍କର ନାଁରେ ନାହାନ୍ତି, ତାହେଲେ ଆପଣ ବୁଧଙ୍କ ରିଲେଟେଡ୍ କୌଣସି ବି କାର୍ଯ୍ୟ କରୁଛନ୍ତି, ଯଥା ବ୍ୟବସାୟ କରୁଛନ୍ତି, ଆଜ୍ ଏ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ଆପଣ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଆପଣ ଜଣେ ଆଷ୍ଟ୍ରୋଲୋଜର ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁ ସମୟରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ସେ ସଂଘର୍ଷର ମୁକ୍ତି ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ନମ୍ବର ଆଡ଼୍ କରି ହେଇପାରେ। ନମ୍ବର ଏ ଆଡ଼୍ କରିହେବ କି ନମ୍ବର ବି କି ନମ୍ବର ସି କି ନମ୍ବର ଡି, ତା ଆମେ ଆମ ଜାତକକୁ ଦେଖି ଜାଣିପାରିବା। ସୋ କିପ୍ ଅନ୍ ଡୁଇଂ, ଆପଣ ଆପଣଙ୍କ ଫୋନ୍ କରୁଥାନ୍ତୁ କାଳଚକ୍ରକୁ ଏବଂ ଆସନ୍ତାକାଲି ଯଦି ଏମିତି କିଛି କଲ୍ ଆସେ, ଆମେ ତାହେଲେ ତାଙ୍କ ନାଁ ବା ନ୍ୟୁମରୋଲୋଜିକାଲି ପରିବର୍ତ୍ତନ କରି ତାଙ୍କ ଜୀବନର ସଂଘର୍ଷକୁ ଟିକେ ଚେଷ୍ଟା କରିବା କମ୍ କରିବା ପାଇଁ।